ସୁଶ୍ରେୟା ବେହେରା।
ଆଲୋ ମକର, ଆଲୋ ମକର, ରାତିସାରା ମତେ କୁଟୁଛି ଜର। ଆଲୋ ମକର, ରାତିସାରା ମତେ କୁଟୁଛି ଜର। ବଇଦ ଦେଖିଲା, ନାଡ଼ି ପରଖିଲା, ବଇଦ ଦେଖିଲା, ନାଡ଼ି ପରଖିଲା, କହିଲା ଧରିଛି ମତେ କାଳିଆ ଜର। ଆଲୋ ମକର, ରାତିସାରା ମତେ କୁଟୁଛି ଜର। ଆଲୋ ମକର, ରାତିସାରା ମତେ କୁଟୁଛି ଜର। ବଇଦ କହିଛି ମୌଷଧି ମତେ ଦିବେଳା ଖାଇବା ପାଇଁ ଲୋ। ସକାଳେ ଦୀପାନ ତୁଳସୀ ଚନ୍ଦନ ପାଦୁକ ଜଳ ମିଶାଇଲୋ। ସଞ୍ଜରେ କହିଛି ମରୁଆ ନୟଣ ଚୋବେଇ ଖାଇବା ପାଇଁ, ଶୋଇବାକୁ ବେଗିଆ କଟି କହିଛି ତୁଣ୍ଡରେ ନିର୍ମାଲ୍ୟ ପାଇ। ନିଦ ନ ହୋଇଲେ ଟଙ୍କ ତୋରାଣୀକି, ନିଦ ନ ହୋଇଲେ ଟଙ୍କ ତୋରାଣୀକି, କହିଛି ସେ ପିଇବାକୁ ଧରି ଉଦର। ଆଲୋ ମକର, ରାତିସାରା ମତେ କୁଟୁଛି ଜର। ଆଲୋ ମକର, ରାତିସାରା ମତେ କୁଟୁଛି ଜର। ଖାଇବାକୁ ପଥି ବଇଦ କହିଛି ଗୋପାଳ ବଲ୍ଲଭ ଖଇଲୋ। ବଗଡ଼ା ଅନ୍ନକୁ ମାଖି ଡାଲି ଶାଗ ବେସର ମହୁର ରାଇଲୋ। ଜର ବଢ଼ିଗଲେ ଝଡ଼େଇ ନେବାକୁ ବିରି ତାଡ଼ିଆର ସାଥେ, ଲୁଣ ଖୁରୁମାଖୁ ମାଖନ ଲଗାଇ କହିଛି ଖାଇବି ପେଟେ। ପଞ୍ଚତୀର୍ଥ ଜଳେ ଗାଧେଇ ସକାଳେ, ପଞ୍ଚତୀର୍ଥ ଜଳେ ଗାଧେଇ ସକାଳେ, ବଡ଼ ଦାଣ୍ଡେ ଗଡ଼ିଗଲେ।
ନମିତା ମ୍ୟାମ୍, ଆପଣ ଗାଇଥିବା ସୁପରହିଟ୍ ଭଜନ ଆମେ ସମସ୍ତେ ଶୁଣିଛୁ, ପରଫର୍ମ ବି କରିଛୁ। ଆପଣଙ୍କୁ ସୁଶ୍ରିୟାଙ୍କ ଭଏସରେ କେମିତି ଲାଗିଲା?
ପ୍ରଥମେ କହିବି, ଏ ଗୀତଟି ଯିଏ ଲେଖିଥିଲେ, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କର ଗୀତ ଏଇଟା। ଏତେ ସୁନ୍ଦର ଲେଖିଥିଲେ ସେ। ଯେତେବେଳେ ତାଙ୍କ ଭିତରେ ଗୋଟେ ରାଧା ଭାବ ଆସୁଥିଲା, ମାନେ ଯେତେବେଳେ ଆସେ ସେତେବେଳେ ଏଇସବୁ ଗୀତ ସେ ଲେଖନ୍ତି। ମାନେ କାଳିଆ ଜ୍ୱର ହେଲେ କ'ଣ କ'ଣ ହୁଏ, କେମିତି ଭଲ ହେବ ସେ ଗୀତ, ମାନେ ଦେହଟା, ମାନେ ତା ଦେହରେ ସବୁ ଜିନିଷ ସେ ଲେଖିଦେଇଛନ୍ତି, କ'ଣ କ'ଣ ଖାଇଲେ ହେବ, କେମିତି କ'ଣ କଲେ ହେବ, ତାର ଉପାୟ ସବୁ ଦେଇ ଦେଇଛନ୍ତି। ତ ସତରେ କାଳିଆ ଜ୍ୱର ହେଇଛି ନା ଏମିତି ଖାଲି ଗାଇଦେଲୁ ବା ତାକୁ?
ନାଇଁ, ତାକୁ ଜ୍ୱର ହେଇଛି।
ତତେ ଜ୍ୱର ହେଇଛି? କାଳିଆଙ୍କ ଜ୍ୱର?
ଆଜ୍ଞା।
ହଁ, ତାକୁ ଜ୍ୱରଟା ହେଲା ଭଳିଆ ସେ ଗାଇଲା। ମାନେ ଏତେ ବଢ଼ିଆ ସେ ଗାଇଲା କେମିତି, ମୁଁ ସେୟା ଭାବୁଛି। ମାନେ ମୋଠୁ ବି ସେ ବହୁତ ବଢ଼ିଆ ଗାଇଲା।
ଆଲୋ ମକର, ରାତିସାରା ମତେ କୁଟୁଛି ଜର।
ମାନେ ସବୁ କାମ ଗୁଡ଼ା ସବୁ ମାନେ ଏତେ ସୁନ୍ଦର କରିକି ସେ କରିଛି ସେ ଗୀତଟାରେ, ମାନେ ପୁରା ଜମିଗଲା ପୁରା ଗୀତଟା। ବହୁତ ହି ଭଲ ଲାଗିଲା ମା।
Thank you.
ପୁରା ମକର, ଆଜି ମକରର ମାନେ ନାଁଟାକୁ ଟିକେ ସାର୍ଥକ କରିଛି ସେ, ବଉଳ ମକର।
ଆଲୋ ମକର।
ଏମିତି ଗାଇଲେ କିଛି ଆଉ ଦରକାର ନାହିଁ, କାଳିଆର ଜ୍ୱର ହିଁ ହେଇଯିବ।